ଆଜିର ଷ୍ଟୋରି ହେଉଛି ଅତି ଲୋଭରୁ ମୃତ୍ୟୁ। ଦେବାନନ୍ଦ ନାମକ ଜଣେ ଗରିବ ବ୍ରାହ୍ମଣ ଏକ ଗାଁରେ ବାସ କରୁଥିଲେ। ସେ ଠାକୁର ପୂଜାର୍ଚ୍ଚନା ଓ ପୁରାଣ ପାଠ ଆଦିରୁ ଯାହା ରୋଜଗାର କରୁଥିଲେ, ଚଳିବାକୁ କଷ୍ଟ ହେଉଥିଲା। ଏହା ସହିତ ତାଙ୍କର ଅଳ୍ପ ଚାଷ ଜମିରୁ ଆୟ ମିଶି ଯାଉଥିଲା। ହେଲେ ବ୍ରାହ୍ମଣ ଜଣକ ଭାରି ଈଶ୍ୱର ବିଶ୍ୱାସୀ ଥିଲେ। ସେହି ବ୍ରାହ୍ମଣଙ୍କର ଚାଷ ଜମି ହିଡ଼ରେ ଏକ ବିରାଟ ବଟବୃକ୍ଷ ମୂଳେ ଉଇ ହୁଙ୍କାଟିଏ ଥାଏ। ଜମିରେ କାମ କଲାବେଳେ ହାଲିଆ ହୋଇ ବେଳେ ବେଳେ ବ୍ରାହ୍ମଣ ଏହି ଗଛ ଛାଇରେ ବସିଯାଆନ୍ତି। ଦିନକର କଥା, ଦେବାନନ୍ଦ ଗଛ ଛାଇରେ ବିଶ୍ରାମ ନେବାକୁ ଗଲାବେଳେ ଦେଖିଲେ, ହୁଙ୍କା ନିକଟରେ ଏକ ନାଗସାପ ଫଣା ଟେକି ରହିଛି। ଏହା ଦେଖି ବ୍ରାହ୍ମଣ ଭାବିଲେ, ବୋଧହୁଏ ବାବା ଭୋଳାନାଥଙ୍କର ଅପାର କରୁଣା ହେଲା। ଏହାଙ୍କୁ ପୂଜାର୍ଚ୍ଚନା କଲେ ମୋତେ ସୁଫଳ ମିଳିବ। ଏହା ଭାବି ବ୍ରାହ୍ମଣ ନିଜ ଘରୁ କ୍ଷୀର ଗିନାଏ ନେଇ ହୁଙ୍କା ପାଖରେ ରଖିଦେଲେ ଓ ପୂଜାପାଠ କରିବାକୁ ଲାଗିଲେ। ସନ୍ଧ୍ୟାବେଳକୁ ବ୍ରାହ୍ମଣ ଘରକୁ ଫେରିଆସିଲେ। ଗିନାର କ୍ଷୀର ସେମିତି ସେଇ ହୁଙ୍କା ନିକଟରେ ଥାଏ। ସେଦିନ ରାତିରେ ଦେବାନନ୍ଦଙ୍କୁ ନିଦ ନଥାଏ। ତା ପରଦିନ ବିଲକୁ ଯାଇ ଦେଖନ୍ତି ତ ଗିନା ଖାଲି ପଡ଼ିଛି। ସେଥିରେ କ୍ଷୀର ନାହିଁ, ମାତ୍ର ତା ବଦଳରେ ଏକ ସୁନା ମୋହର ରହିଛି। ତହୁଁ ବ୍ରାହ୍ମଣଙ୍କର ଈଶ୍ୱର ଭକ୍ତି ଆହୁରି ବଢ଼ିଗଲା। ଏଣିକି କେଉଁଦିନ ନାଗସାପକୁ କ୍ଷୀର ଦେବା ବନ୍ଦ ହେଲାନି କି ସୁନା ମୋହର ପାଇବା ଅଟକି ଗଲା ନାହିଁ। ଦିନକର କଥା, ବ୍ରାହ୍ମଣ ଦେବାନନ୍ଦଙ୍କର 2-4 ଦିନ ପାଇଁ କୌଣସି ଏକ ଦୂର ସ୍ଥାନକୁ ଯିବାକୁ ପଡ଼ିଲା। ସୁତରାଂ ତାଙ୍କର ଏକମାତ୍ର ପୁତ୍ରକୁ ଡାକି ସବୁ କଥା କହିଲେ। ପ୍ରତିଦିନ ପୂଜାପାଠ କି କ୍ଷୀର ଦେବାରେ ହେଳା ନ କରିବା ପାଇଁ କହିବା ସହିତ ମିଳୁଥିବା ସୁନା ମୋହରକୁ ଅତି ଯତ୍ନରେ ରଖିବା ପାଇଁ ତାଗିଦ କରି ବ୍ରାହ୍ମଣ ଚାଲିଗଲେ। ବ୍ରାହ୍ମଣର ପୁଅ ପ୍ରଭୁଦେବା ବି ବାପାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କଲା। ପ୍ରଥମ ଦିନ କ୍ଷୀର ବଦଳରେ ସୁନା ମୋହର ପାଇ ସେ ବହୁତ ଖୁସି ହେଲା। ଏବେ ପୁଅ ଘରକୁ ଆସି ସୁନା ମୋହରଟିକୁ ହାତରେ ଧରି ବାରମ୍ବାର ଦେଖିଲା। ତାର ମନରେ ଲୋଭ ଆସିଲା। ଯଦି ପ୍ରତିଦିନ ଗୋଟିଏ ଗୋଟିଏ ମୋହର ମିଳୁଛି, ତେବେ ଏ ଉଇ ହୁଙ୍କାରେ ଅନେକ ସୁନା ମୋହର ଗଚ୍ଛିତ ହୋଇଥିବ ବୋଲି ଭାବିଲା। ସୁତରାଂ ପ୍ରତିଦିନ କ୍ଷୀର ଦେଇ ପୂଜାପାଠ କଲେ ଗୋଟିଏ ସୁନା ମୋହର ହାତକୁ ଆସିବା ପରିବର୍ତ୍ତେ ଗଚ୍ଛିତ ଥିବା ସବୁ ମୋହର ଏକାବେଳକେ ଗୋଟିଏ ଦିନରେ ମିଳିଗଲେ ଭାରି ଭଲ ହୁଅନ୍ତା। ଅନେକଗୁଡ଼ିଏ ସୁନା ମୋହରର ମାଲିକ ହୋଇ ଗାଁର ସବୁଠାରୁ ବଡ଼ ଧନୀ ହେବା ନିଶା ଏବେ ପ୍ରଭୁଦେବା ମୁଣ୍ଡକୁ ବିଗାଡ଼ି ଦେଲା। ଏହା ଭାବି ସେ ଗୋଟିଏ ଶାବଳ ନେଇ ଉଇ ହୁଙ୍କା ନିକଟରେ ପହଞ୍ଚିଗଲା। ଚାହୁଁ ଚାହୁଁ ଶାବଳରେ ହୁଙ୍କାଟାକୁ ତାଡ଼ି ପକାଇଲା। ପ୍ରଭୁଦେବା ହୁଙ୍କା ତାଡ଼ିବା ମାତ୍ରେ ତା ଭିତରେ ବସା ବାନ୍ଧିଥିବା ଅନେକ ନାଗସାପ ବାସହରା ହୋଇ ବାହାରକୁ ବାହାରି ପଡ଼ିଲେ। ରାଗରେ ଫୁଁ ଫୁଁ ହୋଇ ଗୋଡ଼ାଇ ଗୋଡ଼ାଇ ପ୍ରଭୁଦେବାକୁ ଦଂଶନ କଲେ। ବାପା ଫେରିଆସି ଦେଖିଲା ବେଳକୁ ପ୍ରଭୁଦେବାର ପ୍ରାଣବାୟୁ ଉଡ଼ିଯାଇଥିଲା। ଏବେ ଦେବାନନ୍ଦ ମନରେ ଭାବିଲେ, ସତରେ ଅତି ଲୋଭ ଯୋଗୁଁ ପୁଅର ଏଭଳି ଦଶା ହେଲା।